ଏହିସବୁ ରାଶିମାନଙ୍କର କାନ୍ଦିବାର ସମୟ ଏବେଠାରୁ ଶେଷ ହେଲା। ଏହିସବୁ ରାଶିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ହଁ ଦର୍ଶକ ବନ୍ଧୁ, ଏହି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବପ୍ରଥମେ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ସୁଖମୟ ହେଉ। ତ ଦର୍ଶକ ବନ୍ଧୁ, ଏହି 2024 ଠାରୁ 2030 ଯାଏ ଯେଉଁ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ଏମାନଙ୍କ ଜୀବନ ସୁଖରେ ଭରିଯିବା ପାଇଁ ଯାଉଛି, ସେହି ରାଶିଙ୍କ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେହି ରାଶିମାନେ ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଏମାନଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି ଏବଂ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କ ପରିବାରରେ ଏବେଠାରୁ ଅତ୍ୟନ୍ତ ସୁଖର ସମୟ ରହିବ। ତ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଥିବା ସମସ୍ତ ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଏହି 2024ରୁ 2030 ଯାଏଁ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି, ଯାହାକି ଏମାନେ ରାଜା ପରି ଜୀବନ ବଞ୍ଚିବାକୁ ଯାଉଛନ୍ତି ଏବଂ ଏମାନଙ୍କର ଓଠରେ କେବଳ ହସ ରହିବ, ଆଖିର ଲୁହ ଦୂର ହେବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାକି ଆପଣଙ୍କ ରାଶି ଥିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ରହିଥାଉ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି 2024 ଠାରୁ 2030 ଯାଏଁ ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି, ଯାହାକି ଏମାନଙ୍କ ଜୀବନ ଧନ ଧାନ୍ୟରେ ଭରିଯିବା ପାଇଁ ଯାଉଛି। ତ ଚାଲନ୍ତୁ ଜାଣିବା ଏବେ ସେହି ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେଉଛି ଯେ ଆପଣଙ୍କ ରାଶିର ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏହି ସମୟରୁ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଅବଶ୍ୟ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ। କେବଳ ଆପଣମାନେ ନିଜର କର୍ମ କରିଚାଲନ୍ତୁ ଏବଂ ଆପଣଙ୍କ ଧୈର୍ଯ୍ୟ ମଧ୍ୟ ରଖନ୍ତୁ, ଯାହାକି ଆପଣମାନେ ଧୈର୍ଯ୍ୟ ରଖିଥିଲେ ଆପଣଙ୍କର ସମସ୍ତ କାର୍ଯ୍ୟ ମା ଲକ୍ଷ୍ମୀଙ୍କ କୃପାରୁ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଯାଉଛି। ଏହି 2024ରୁ 2030 ଯାଏଁ ଆପଣଙ୍କ ଭାଗ୍ୟରେ ଲଟେରୀ ଲାଗିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ପରିବାରରେ ଅତ୍ୟନ୍ତ ସୁଖର ମହଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ କୌଣସି ଯଦି ଚାକିରି କରିଛନ୍ତି, ତ ସେହି ଚାକିରିର ପଦ ଉନ୍ନତି ହୋଇପାରେ ଏବଂ ଅନ୍ୟତ୍ର ବଦଳି ମଧ୍ୟ ହୋଇପାରେ, ଯାହାକି ଆପଣଙ୍କ ଚାକିରି ଅନ୍ୟତ୍ର ପରିବର୍ତ୍ତନ ହେତୁ ଆପଣଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିପାରେ ଏବଂ ଆପଣମାନଙ୍କର ଏହି ଚାକିରିରେ ପ୍ରମୋସନର ମଧ୍ୟ ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଉପର ପୋଷ୍ଟ ମଧ୍ୟ ମିଳିପାରେ, ଯାହାକି ଆପଣଙ୍କ ପାଇଁକି ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ। ଆପଣଙ୍କ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ଏବଂ ସେହିପରି ଯେଉଁମାନେ ବିଜନେସ୍ ବି କରୁଛନ୍ତି, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କୁ ନିଜର ବିଜନେସ୍ରୁ ବହୁତ ଅଧିକ ଲାଭ ମିଳିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଋଣଜନିତ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ହେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କ ପାଇଁକି ଏହି ସମୟ ଅତ୍ୟନ୍ତ ଉତ୍ତମ ସମୟ, ଯାହାକି ଏହି 2024ରୁ 30 ଯାଏଁ ଆପଣମାନଙ୍କର ଆର୍ଥିକ ସମସ୍ୟା ସମସ୍ତ ଭାବରେ ଦୂର ହେବ ଏବଂ ଆର୍ଥିକ ବହୁତ ଉନ୍ନତି ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନଙ୍କର ଆର୍ଥିକ ବହୁତ ଉନ୍ନତି ହେବା ହେତୁ ଆପଣମାନେ ମୌଜ ମଜଲିସରେ ବି ମଧ୍ୟ ବହୁତ ଟଙ୍କା ଉଡ଼େଇ ପାରନ୍ତି। ତ ଆପଣମାନେ ଯେକୌଣସି କାର୍ଯ୍ୟରେ ଖର୍ଚ୍ଚ କରିବେ, ଯେଉଁ ଜାଗାରେ ବି ଖର୍ଚ୍ଚ କରିବେ, ନିଶ୍ଚିତ ଭାବରେ ଦେଖି ଚାହିଁକି ଖର୍ଚ୍ଚ କରିବେ। ଅଯଥା ବେକାରରେ ଖର୍ଚ୍ଚ କରନ୍ତୁ ନାହିଁ, ଯାହାକି ଆପଣମାନଙ୍କର ଆର୍ଥିକ ଉନ୍ନତି ପଛରେ କୌଣସି ବାଧା ଆସିପାରେ। ତ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଯଦି ଆପଣମାନେ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁକି ଏହି 2024ରୁ 30 ମଧ୍ୟରେ ବହୁତ ଭଲ ସମୟ ଚାଲିଥିବାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ସେହି କାର୍ଯ୍ୟରୁ ଆପଣମାନଙ୍କୁ ବହୁତ ଅର୍ଥ ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଏହି ତୁଳା ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବା ପାଇଁ ଯାଉଅଛି, ଯାହାଫଳରେ କି ଆପଣମାନଙ୍କୁ ନିଜର ସଚ୍ଚା ପ୍ରେମ ମିଳିବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣଙ୍କର ଜୀବନର ସମସ୍ତ ଲକ୍ଷ୍ୟ ଏବେଠାରୁ ପୂରଣ ହେବା ପାଇଁ ଯାଉଛି ଏବଂ ସେହିପରି ଆପଣମାନଙ୍କ ପରିବାରରେ ବହୁତ ସୁଖର ମହଲ ରହିବ ଏବଂ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ପ୍ରମୋସନର ଯୋଗ ବନୁଅଛି, ଯାହାକି ଏହି 2024ରୁ 30 ଯାଏଁ ଆପଣମାନଙ୍କର ବହୁତ ଶୁଭର ସମୟ ଚାଲିଛି। ଏହି ସମୟରେ ଆପଣମାନଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ଆର୍ଥିକ ବହୁତ ଉନ୍ନତି ହେବ ଏବଂ ଆପଣମାନଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଏବଂ ସେହିପରି ଯେଉଁମାନେ କୌଣସି ନୂତନ ଗୃହ ବନାଇବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଏହି 2024ରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ଏହି ଗୃହର କାର୍ଯ୍ୟ ଅବଶ୍ୟ ହେବ ଏବଂ ବହୁତ ଭଲ ଭାବରେ ସୁରୁଖୁରୁରେ ସମାପ୍ତ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବାରୁ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ଆପଣଙ୍କ ପାଇଁକି ଏହି ସବୁ ସମୟ ଅତ୍ୟନ୍ତ ଶୁଭଦାୟକ ହେଉ ଏବଂ ଆପଣଙ୍କ ଜୀବନରେ ସମସ୍ତ ପ୍ରକାର ସୁଖ ଶାନ୍ତି ଭରି ରହିଥାଉ। ତ ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି। ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଆଲୋକିତ ହେବା ପାଇଁ ଯାଉଛି ଏବଂ ଏମାନେ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ନେବା ପାଇଁକି ଯାଉଛନ୍ତି। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଏହି ସମୟରୁ କୌଣସି ଏକ ବଡ଼ ବିଜନେସ୍ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କ ପାଇଁକି ଏହି ବିଜନେସ୍ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣମାନଙ୍କ ବିଜନେସ୍ ବହୁତ ଭଲ ଚାଲିବ ଏବଂ ସେହି ବିଜନେସ୍ରୁ ବହୁତ ଅର୍ଥ ଲାଭ ମଧ୍ୟ ହେବ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ପ୍ରକାର ଅର୍ଥର ସମସ୍ୟା ଦୂର ହେବ। ଏବଂ ସେହିପରି ଆପଣମାନଙ୍କର ଯଦି ପୂର୍ବରୁ କୌଣସି ଋଣଜନିତ ସମସ୍ୟା ମଧ୍ୟ ଥିଲା, ତାହା ବି ମଧ୍ୟ ଦୂର ହେବ। ଏବଂ ସେହିପରି ଆପଣମାନଙ୍କ ପରିବାରରେ ଏହି ସମୟରେ ଅତ୍ୟନ୍ତ ସୁଖ ଶାନ୍ତି ଭରି ରହିବ ଏବଂ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଯେଉଁମାନେ ପ୍ରେମ କରୁଛନ୍ତି, ତ ଆପଣମାନଙ୍କର ଏହି ପ୍ରେମ ସମ୍ପର୍କ ବହୁତ ମଜବୁତ ହେବା ପାଇଁ ଯାଉଛି ଏବଂ ଆପଣଙ୍କ ଏହି ପ୍ରେମ ସମ୍ପର୍କ ବିବାହ ରୂପରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଦାୟକ ହେବ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ପାଠପଢ଼ାରେ ବହୁତ ମନ ଲାଗିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଧାର୍ମିକ କାର୍ଯ୍ୟରେ ମଧ୍ୟ ବହୁତ ଭଲରେ ସମୟ କାଟିବେ। ଏବଂ ସେହିପରି ଏହି ସମୟରେ ଆପଣମାନଙ୍କ ଘରେ କୌଣସି ମଙ୍ଗଳିକ ଶୁଭ କାର୍ଯ୍ୟ ମଧ୍ୟ ହେବ, ଯାହାକି ଆପଣଙ୍କ ପାଇଁକି ବହୁତ ଶୁଭଦାୟକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତ ସମ୍ପୂର୍ଣ୍ଣ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ଏମିତି ଥାଉ। ଏହି 2024ରୁ 30 ଯାଏଁ ଆପଣଙ୍କ ଭାଗ୍ୟ ଏମିତି ସୁନା ପରି ଚମକିଥାଉ। ତ ଚାଲନ୍ତୁ ଏବେ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କର ଏହି 2024ରୁ 30 ଯାଏଁ ଭାଗ୍ୟର ଚମକ ହେବା ପାଇଁ ଯାଉଛି, ଯାହାକି ଏମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି, ଯାହାକି ଏମାନଙ୍କର ଭଣ୍ଡାର ଧନ ସମ୍ପତ୍ତିରେ ଭରିଯିବା ପାଇଁ ଯାଉଛି। ଏବଂ ସେହିପରି ଏମାନଙ୍କର ସମସ୍ତ କାର୍ଯ୍ୟ କିମ୍ବା ଯେକୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କର ଏହି 2024ରୁ ବହୁତ ଭଲ ଭାବରେ ଆରମ୍ଭ ହେବ ଏବଂ ଆପଣମାନଙ୍କର ଏହି 2024ରୁ 30 ଯାଏଁ ଅତ୍ୟନ୍ତ ଉତ୍ତମ ସମୟ ଚାଲିଥିବାରୁ ଆପଣଙ୍କ ବିଜନେସ୍ରେ ବହୁତ ଭଲ ଲାଭ ହେବ ଏବଂ ଆପଣମାନଙ୍କର ପରିବାରରେ ମଧ୍ୟ ବହୁତ ସୁଖର ସମୟ କଟିବେ।
ଏବଂ ସେହିପରି ଯେଉଁମାନେ ପ୍ରେମ କରୁଛନ୍ତି, ତ ଆପଣମାନଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ଚାଲିବ। ଏବଂ ସେହିପରି ଯେଉଁମାନେ ବିଦେଶରେ ଯାଇକି ଚାକିରି କରିବା ପାଇଁ ଚାହୁଁଥିଲେ କିମ୍ବା ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ବି ବହୁତ ଉତ୍ତମ ସମୟ ଆରମ୍ଭ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ବିଦେଶରୁ ଚାକିରି ମିଳିବାର ବହୁତ ସମ୍ଭାବନା ଅଛି। ଏବଂ ସେହିପରି ଯେଉଁମାନେ ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କର ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ, ଆପଣମାନେ ବିଦେଶରେ ଯାଇକି ପାଠ ପଢ଼ିପାରିବେ। ଏବଂ ସେହିପରି ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ପାଠପଢ଼ାରେ ବହୁତ ଭଲ ମନ ଲାଗିବ। ଏବଂ ସେହିପରି ଏହି ରାଶିର ଯେଉଁମାନେ ନିସନ୍ତାନ ଥିଲେ, ଆପଣମାନଙ୍କୁ ଏହି 2024ରୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଆଗକୁ ନୂତନ ଖୁସି ଖବରଟେ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ଅନଲାଇନ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହା ବି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ତ ଆପଣଙ୍କ ପାଇଁକି ଏହି 2024ରୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ଆର୍ଥିକ ବହୁତ ଉନ୍ନତି ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଥିବାରୁ ଆପଣମାନଙ୍କ ପରିବାର ଏବଂ ଆପଣଙ୍କ ଜୀବନରେ ଅତ୍ୟନ୍ତ ସୁଖର ମହଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କର୍କଟ ରାଶି। ତ ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହେଇଯାଇଛି, ଯାହାକି ଆପଣଙ୍କର ଏହି 2024ରୁ 2030 ଯାଏଁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣ କୌଣସି ଏକ ନୂତନ ସଂସ୍ଥା ସହିତ ଯୋଡ଼ିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନେ କୌଣସି ନୂତନ ବିଜନେସ୍ କରିବା ପାଇଁ ଯାଉଛନ୍ତି, ତ ଆପଣମାନଙ୍କର ସେହି ବିଜନେସ୍ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ସେହି ବିଜନେସ୍ରୁ ଆପଣମାନଙ୍କୁ ବହୁତ ଅଧିକ ଅର୍ଥ ଲାଭ ମଧ୍ୟ ହେବ। ତ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ସମୟରେ ଆପଣଙ୍କ ଚିନ୍ତାଧାରା ଅତ୍ୟନ୍ତ ଭଲ ରହିବ ଏବଂ ଆପଣଙ୍କ ଚିନ୍ତାଧାରା ଦ୍ୱାରା ଆପଣଙ୍କର ଯେତେ ସବୁ ସମସ୍ୟା ଆସିବ, ତାହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ଏବଂ ସେହିପରି ଯେଉଁମାନେ ଅବିବାହିତ ଜାତକ, ତ ଆପଣଙ୍କ ପାଇଁକି ଶୁଭ ସମୟ ଆରମ୍ଭ ହୋଇଛି। ଆଗକୁ ଆପଣମାନଙ୍କର ବିବାହ ବହୁତ ଭଲ ଜାଗାରେ ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣଙ୍କର ମନପସନ୍ଦ ଜୀବନସାଥୀଟେ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଆଗାମୀ ସମୟ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ ଏବଂ ଆପଣମାନଙ୍କ ପରିବାରରେ ମଧ୍ୟ ବହୁତ ସୁଖର ମହଲ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ନିଃସନ୍ତାନ ଥିଲେ, ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀମାନେ ଯେଉଁମାନେ କି ଦୂରରେ ରହିକି ପାଠ ପଢ଼ୁଛନ୍ତି, ତ ତାଙ୍କର ମା ବାପାଙ୍କୁ ତାଙ୍କ ସନ୍ତାନଙ୍କ ତରଫରୁ ଅତ୍ୟନ୍ତ ସୁଖ ଖବର ମିଳିବା ପାଇଁ ଯାଉଛି, ଯାହାକି ନିଜର ଆସୁଥିବା ଏକ୍ଜାମରେ ସଫଳତା ଲାଭ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କୁ ସେହି ସୁଖ ଖବର ନିଶ୍ଚିତ ଭାବରେ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ମଧ୍ୟ ବହୁତ ମନ ଲାଗିବ। ଏବଂ ସେହିପରି ଆପଣମାନଙ୍କର ଏହି 2024ରୁ 30 ମଧ୍ୟରେ ଆପଣଙ୍କ ପରିବାରରେ ନିଶ୍ଚିତ ଭାବରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ, ଯାହାକି ଆପଣମାନଙ୍କ ଘରକୁ ନୂତନ ବଧୂ ମଧ୍ୟ ଆସିପାରନ୍ତି, ଯାହାକି ଆପଣଙ୍କ ଘରେ ଗୃହ ପ୍ରବେଶର ଯୋଗ ମଧ୍ୟ ରହିଅଛି। ଏବଂ ସେହିପରି ଆପଣମାନେ ଏହି ସମୟରୁ ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ନୂତନ ଭୂମି ମଧ୍ୟ କିଣିପାରନ୍ତି କିମ୍ବା କୌଣସି ବଡ଼ ଜିନିଷ କିଣିପାରନ୍ତି, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ମୂଲ୍ୟବାନ ହୋଇଥିବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସମସ୍ତ ଆଶା ପୂର୍ଣ୍ଣ ହେବ ଏବଂ ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆର୍ଥିକ ବହୁତ ଉନ୍ନତି ହେବ, ଯାହାଫଳରେ କି ଆପଣଙ୍କ ପରିବାରରେ ଧନ ଧାନ୍ୟ ଭରି ରହିବ ଏବଂ ସୁଖ ଶାନ୍ତି ସଦାସର୍ବଦା ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସେହି ଭାଗ୍ୟଶାଳୀ ରାଶି, ଯାହାକି ଏହି 2024ରୁ 30 ଯାଏଁ ସମ୍ପୂର୍ଣ୍ଣ ଭାବରେ ଚମକିବା ପାଇଁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତ ଆଜିର ଭିଡ଼ିଓଟାକୁ ଦର୍ଶକ ବନ୍ଧୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।